ମୁଁ ୟାକୁ ଦଳୀୟ ଫୋରମରେ କଥା ହେବି। ଏ ବିଷୟରେ କିଛି ଆଲୋଚନା ମୋ ସାଙ୍ଗେ କରିନାହାନ୍ତି। ଯେତେବେଳେ ମୁଁ ୟାର କୌଣସି ପତ୍ର ପାଇବି କିମ୍ବା ମୋ ସାଙ୍ଗେ ଆଲୋଚନା କରିବି, ନିଶ୍ଚିତ ରୂପେ ମୁଁ ତା ଉତ୍ତର ରଖିବି।
ଆଉ ଗୋଟେ କଥା ହେଉଛି, ଆପଣ ବିଜେଡି ଆଡ଼କୁ ଢଳୁଛନ୍ତି ବୋଲି ଗୋଟେ ମଧ୍ୟ ଅଭିଯୋଗ ଆସିଲାଣି, କାରଣ ବିଜେଡି ଫୋରମରେ ଆପଣ ଯାଉଛନ୍ତି।
ଦେଖନ୍ତୁ, ଆପଣମାନେ ବନ୍ଧୁମାନେ, ଆପଣମାନେ ଏସବୁ ସ୍ପେକୁଲେସନ୍ କରୁଛନ୍ତି। ମୁଁ ତା ବିଷୟରେ କୌଣସି ଚର୍ଚ୍ଚା ମଧ୍ୟ କରିବାକୁ ଚାହୁଁନାହିଁ। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସ ଆଇଡ଼ିଓଲୋଜି ସହିତ ମୁଁ ଅଛି।
ଆଜ୍ଞା, ଆପଣଙ୍କୁ କିଛି ଦଳ ପକ୍ଷରୁ କୁହାଯାଇଛି କାଲି ଭୋଟ ଦେଲା ପରେ ଏମାନଙ୍କ ସାଙ୍ଗେ ସାଙ୍ଗେ ହାଇକମାଣ୍ଡ ଜଣେଇଥିଲେ, ଆପଣଙ୍କୁ କିଛି ଦଳ ପଚାରିଲେଣି କି କୋଶ୍ଚିନ୍?
ମୁଁ ପରା କିଛି ଖବର ପାଇନି। ଯେତେବେଳେ ମୋତେ ପଚାରିବେ, ନିଶ୍ଚିତ ରୂପେ ତା ଉତ୍ତର ଦେବି। ଦଳୀୟ ଫୋରମ୍ ଦେବି, ଆପଣଙ୍କୁ ଦେବି ନାହିଁ।
ଆପଣ କହୁଛନ୍ତି ଯେ ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି।
କେତେ ଥର କହିବି? କାଲି ମୁଁ କହିଛି, ମୋ ନିଷ୍ପତ୍ତି ମୁଁ ଭାବିଚିନ୍ତି ନେଇଛି ଏବଂ ଓଡ଼ିଆ ପାଇଁ, ଓଡ଼ିଆ ଲୋକ ହିସାବରେ, ଓଡ଼ିଶାର ଗର୍ବ ଗୌରବ, ସେ ବିଷୟରେ ମୁଁ ନିଷ୍ପତ୍ତି ନେଇଛି ଏବଂ ମୁଁ ଏ ନିଷ୍ପତ୍ତି ନେବାରେ କୌଣସି ଭୁଲ କରିନି।
କଂଗ୍ରେସର 9 ବିଧାୟକ ଏକଜୁଟ ଅଛନ୍ତି।
ଏକଜୁଟ ଅଛନ୍ତି ବିଲକୁଲ, ସମସ୍ତେ ମିଶିକି ଅଛୁ। ହାଉସ୍ ଭିତରେ ଯାହା କାର୍ଯ୍ୟକ୍ରମ କରିବା କଥା ମିଳିତ ଭାବରେ କରାହେଉଛି।
ବିଧାୟକ ଦଳ ନେତା ଆପଣଙ୍କ ସହିତ କଥା ହେଇଛନ୍ତି ବୋଲି ଆମକୁ ଖବର ଆସୁଛି ଯେ ଆପଣଙ୍କ ସହିତ ବିଧାୟକ ଦଳ ନେତା କଥା ହେଇଛନ୍ତି ଯେ ଆପଣ କାହିଁକି ଏମିତି।
ମୋ ସାଙ୍ଗରେ କିଛି କଥାବାର୍ତ୍ତା କାହାର ନାହିଁ। ଯେତେବେଳେ କଥା ହେବେ ମୁଁ କହିବି।